ମାନଙ୍କର ମଠ ମନ୍ଦିର ଧ୍ୱଂସ କରାଯାଇଛି। ପୂଜା ମଣ୍ଡପ, ହଜାର ହଜାର ପୂଜା ମଣ୍ଡପ, ଦୁର୍ଗା ପୂଜାରେ ହଜାର ହଜାର ପୂଜା ମଣ୍ଡପକୁ ଧ୍ୱଂସ କରାଯାଇଛି। ତାର ବିରୋଧରେ, ତାର ପ୍ରତିବାଦରେ ଆଜି ସମ୍ପୂର୍ଣ୍ଣ ଭାରତରେ ବିଶ୍ୱ ହିନ୍ଦୁ ପରିଷଦ ନେତୃତ୍ୱରେ ଆଜି ଜିଲ୍ଲା କଲେକ୍ଟରଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ଏକ ମେମୋରାଣ୍ଡମ୍ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରାଯାଉଛି। ଯେଉଁ ମେମୋରାଣ୍ଡମର ଆଧାର ରହୁଛି ସେଠି ବାଂଲାଦେଶରେ ଥିବା ହିନ୍ଦୁମାନଙ୍କର ସୁରକ୍ଷା, ସେଠିକାର ମଠ ମନ୍ଦିରର ସୁରକ୍ଷା, ସେଠି ଯେଉଁ ମଠ ମନ୍ଦିରର ଧ୍ୱଂସ ହେଇଛି ସେ ଧ୍ୱଂସ ପୁନର୍ବାର ତାକୁ ଯେଉଁ ତାର କ୍ଷୟ କ୍ଷତି ଯାହା ବି ହେଇଛି ତାର ଭରପୁର ଭରଣା ପୋଷଣ ବାଂଲାଦେଶ ସରକାର କରନ୍ତୁ। ଯେଉଁ ହିନ୍ଦୁ ହତ୍ୟା ହେଇଛି ଏବଂ ଯେଉଁ ଝିଅମାନଙ୍କର ବଳାତ୍କାର ହେଇଛି ସେମାନଙ୍କର ନ୍ୟାୟ ଦିଆଯାଉ। ଏହା ହେଉଛି ଆମର ଉଦ୍ଦେଶ୍ୟ ରହିଛି। ଆଜି ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଆଜି ବିଭିନ୍ନ ସଂଗଠନ, ଧାର୍ମିକ ସଂଗଠନ ସମସ୍ତେ ଆଜି ଏକଜୁଟ ଅଛନ୍ତି। ଭାରତ ଆଜି ଏକଜୁଟ ଅଛି। ଭାରତର ସ୍ୱର ହେଉଛି ଏହା ଯେ ପ୍ରତ୍ୟେକ ବିଶ୍ୱରେ ଥିବା ପ୍ରତ୍ୟେକ ହିନ୍ଦୁମାନଙ୍କର ସୁରକ୍ଷା ଇଏ ପ୍ରତ୍ୟେକ ହିନ୍ଦୁ ଚାହୁଁଛି, ଭାରତର ହିନ୍ଦୁ ଚାହୁଁଛି, ବିଶ୍ୱ ହିନ୍ଦୁ ପରିଷଦ ଚାହୁଁଛି। ତେଣୁକରି ଏହାକୁ ଭାରତ ସରକାର ବାଂଲାଦେଶ ଉପରେ ପ୍ରେସର କରି କମ୍ ସେ କମ୍ ସେଠି ଯେଉଁ ପ୍ରକାର ସ୍ଥିତି ଅଛି ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜି ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବାଂଲାଦେଶରେ ଅହରହ ଚାଲିଥିବା, ବଢ଼ି ଚାଲିଥିବା ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ଧର୍ଷଣ, ମଠ ମନ୍ଦିର ଭଙ୍ଗା ଏବଂ ହତ୍ୟା ବିରୁଦ୍ଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭଦ୍ରକର ମାନନୀୟ ଜିଲ୍ଲାପାଳଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଂଲାଦେଶରେ ହିନ୍ଦୁମାନଙ୍କର ସୁରକ୍ଷା, ମଠ ମନ୍ଦିରର ସୁରକ୍ଷା ଏବଂ ମାନବିକତା ରକ୍ଷା କରିବା ନିମନ୍ତେ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ ସଂସଦୀୟ ପ୍ରତିନିଧି ଦଳ ବାଂଲାଦେଶ ପଠାଇ ତାର ଉପଯୁକ୍ତ ତଦନ୍ତ କରିବା ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ ଦାବି ଉପସ୍ଥାପନ କରିଛୁ। ଏମିତିକି ଭଦ୍ରକରେ ରହୁଥିବା ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ।
ଥିବା ବାଂଲାଦେଶରେ ଯେଉଁ ବର୍ବରୋଚିତ ଅତ୍ୟାଚାର ହିନ୍ଦୁମାନଙ୍କ ଉପରେ, ହିନ୍ଦୁ ମନ୍ଦିରମାନଙ୍କ ଉପରେ, ଯେଉଁଭଳି ଭାବେ ସେମାନେ ଦୁର୍ଗା ପୂଜା ଏଇଭଳି ଶୁଭ ଅବସର, ଯେଉଁଟା ଆମର ସବୁଠୁ ହିନ୍ଦୁ ଧର୍ମର ବହୁତ ବଡ଼ ପୂଜା, ସବୁଠୁ ବଡ଼ ଛୁଟି, ସେଇ ଅବସରରେ ତ ସେମାନେ ଦୁର୍ଗା ପୂଜା ପେଣ୍ଡାଲ ପ୍ରାୟ 150 ପେଣ୍ଡାଲ ପୋଡ଼ି ଦେଇଛନ୍ତି, ପୁରା ନିଆଁ ଲଗାଇ ଦେଇଛନ୍ତି, ଦୁର୍ଗା ମାଙ୍କ ମୁଣ୍ଡ କାଟି ଦେଇଛନ୍ତି, ବହୁ ମନ୍ଦିର ଭାଙ୍ଗିକି ତଛନଛ କରିଦେଇଛନ୍ତି ସମସ୍ତ ହିନ୍ଦୁ ମନ୍ଦିରମାନଙ୍କୁ। ତ ତା ସହିତ କୃଷ୍ଣ ମନ୍ଦିର, ଇସ୍କନ ମନ୍ଦିର, ଏ ସମସ୍ତ ମନ୍ଦିର, ମଠ ମନ୍ଦିର ଭାଙ୍ଗି ଦେଇଛନ୍ତି। ସବୁ ଭକ୍ତମାନଙ୍କୁ ବହୁତ ପ୍ରକାର ଅତ୍ୟାଚାର ହାଣିକି ବିନାଶ କରିଦେଇଛନ୍ତି, ହତ୍ୟା କରିଛନ୍ତି ସେମାନଙ୍କୁ। ତା ସହିତ ବାଳିକାମାନଙ୍କୁ ଅତ୍ୟାଚାର କରିଛନ୍ତି, ସେମାନେ ଘର ଛଡ଼ା ହେଇଯାଇଛନ୍ତି ଆଜି। ତ ସେମାନେ ହାହାକାର ବୋଲୁଛନ୍ତି, ତାର ଅର୍ଥନୀତି, ସାମାଜିକ, ସଂସ୍କୃତି ବ୍ୟବସ୍ଥା କିଛି ନାହିଁ, ସେମାନେ ବହୁତ ଦୁଃଖୀ ଆଜି। ସେଥିପାଇଁ ଆମେ ଭାରତ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଭାରତ ସରକାର କିଛି ପଦକ୍ଷେପ ନିଅନ୍ତୁ, ସେ ହିନ୍ଦୁ ଭାଇମାନେ ଯେମିତି ସୁରକ୍ଷିତ ହୁଅନ୍ତୁ, ତାର ଅର୍ଥନୀତି ବ୍ୟବସ୍ଥା, ସେମାନେ ଯେମିତି ପୂଜା ସେବା କରିବା, ମଠ ମନ୍ଦିର ଆରାଧନା, ଭଗବାନଙ୍କ ଆରାଧନା କରିବାର ସେ ସୁଯୋଗ ତାଙ୍କୁ ଦିଆଯାଉ। କାହିଁକିନା ଏଇଭଳିଆ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବହୁ ବର୍ଷରୁ ଚାଲି ଆସିଛି। ତେଣୁକରି ମୁଁ ନିବେଦନ କରୁଛି ଭାରତ ସରକାରଙ୍କ ପାଖରେ ସମସ୍ତ ଇସ୍କନ ଭାଇମାନେ ତଥା ବିଶ୍ୱ ହିନ୍ଦୁ ପରିଷଦର ହିନ୍ଦୁ ଭାଇମାନଙ୍କ ପକ୍ଷରୁ, ଭାରତ ସରକାର ୟା ପାଇଁ ପଦକ୍ଷେପ ନିଅନ୍ତୁ, ହିନ୍ଦୁ ଭାଇମାନେ ଯେମିତି ସୁରକ୍ଷିତ ରୁହନ୍ତୁ।